ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଯେମିତି ମର୍ଣ୍ଣିଂରୁ ମୁଁ ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି, ଆଉ ମର୍ଣ୍ଣିଂରୁ ବ୍ଲଗିଂଟା ଷ୍ଟାର୍ଟ କଲେ ମୋତେ ଲାଗୁଛି କି ବହୁତ ଭଲ ଲାଗେ, ଆଉ ପୁରା ଦିନ କିଛି ସେୟାର କରିବା ପାଇଁ ଅପସନ୍ ଥାଏ କି ହଁ, ପୁରା ଦିନରେ କିଛି ନା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଯେମିତି ଆପଣମାନଙ୍କୁ କହିଥିଲି କି ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟା ଜଷ୍ଟ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏବେ ଶୀତ ଦିନ ଟିକେ କଅଁଳିଆ କଅଁଳିଆ ଖରାରେ ରହିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଜଷ୍ଟ ସକାଳୁ ଟିକେ ମୌସମ ଟିକେ ହିଁ କୁହୁଡ଼ିଆ କୁହୁଡ଼ିଆ ଥିଲା, ଏବେ ଜଷ୍ଟ ଖରାଟା ଛାଡ଼ିଛି, ଦେହ ପାଇଁ ବହୁତ ଭଲ ଲାଗୁଛି। ଆଉ ଟିକେ ଜଷ୍ଟ ବାହାରେ ଛିଡ଼ା ହେଇଯିବା। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ମୋତେ ମୁରୁଜ ପକେଇ ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି। ଦେଖନ୍ତୁ, ଏତିକି ପକେଇଛି, କେମିତି କ'ଣ ହେଇଛି ଆପଣମାନେ ଟିକେ ମୋତେ କମେଣ୍ଟ କରିକି କହିବେ। ସେତେ ଭଲ ମୁଁ ଜାଣିଛି ମୁଁ ପକେଇ ପାରିନି, କିନ୍ତୁ ମୋ ହାତ ବି ଏତେ ଫ୍ରି ନୁହଁ, ମୋତେ ପକେଇ ସତରେ ଆସେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଯେମିତିକି ଆମର ଟିଫିନ୍ ଆଜି ବାହାରୁ ଆସିଛି। ଏଠି ଗୁଲାବଜାମୁନ ଆସିଛି, ଆଉ ମାନେ ଡାଲି ବରା, ଆଳୁଚପ୍ ଆଉ ପ୍ଲେନ୍ ବରା ଆସିଥିଲା, ତାକୁ ମୁଁ ଅଲରେଡ଼ି ଖାଇ ଦେଇଛି। ଆଉ ଏଇଟା ହେଲା ତରକାରୀ। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମନ ନଥିଲା, ତ ଆପଣମାନଙ୍କ ସହିତ ଏବେ ସେୟାର କରିଦେଲି କି ତରକାରୀଟା ଖୋଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଏଟା ପାଳଙ୍ଗ ଶାଗ ପଳେଇ ଆସିଛି। ଆଉ ମାର୍କେଟ ଯାଇଥିଲେ ଅବି, ତ ନେଇକି ଆସିଛନ୍ତି, ପୁରା ଫ୍ରେଶ୍। ଦେଖନ୍ତୁ,